ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୃପରାଜ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବିରିକୋଟ ଗ୍ରାମ ପଞ୍ଚାୟତ ଗୋଦ୍ରା ମସ୍କା ଠାରୁ ବଳଙ୍ଗୀ ଯିବା ରାସ୍ତା ଶୋଚନୀୟ ହୋଇ ରହିଛି। ଏହି ରାସ୍ତାରେ ଥିବା ସଞ୍ଚାଣ ନଦୀ ପୋଳ ପାଖରେ ବର୍ଷା ହେଲେ କୃତ୍ରିମ ପୋଖରୀ ଦେଖିବାକୁ ପାଇବେ। ଏପଟେ ସରକାର 2 ବର୍ଷ କାର୍ଯ୍ୟକାଳ ପାଇଁ ପ୍ରତି ପଞ୍ଚାୟତରେ ପାଳନ କରୁଛନ୍ତି ବିକାଶ ଧାରା ଓଡ଼ିଶା ସାରା। ବିକାଶ କେଉଁଠି ହୋଇଛି, ତାହା ଏକ ବିକଳ ଚିତ୍ର ଆପଣମାନେ ଭଲ ଭାବରେ ଦେଖନ୍ତୁ। ଏହି ରାସ୍ତା ଦେଇ ଅନେକ ବଡ଼ ବଡ଼ ସଭା ସମିତିରେ ଭାଷଣବାଜି ମାରୁଥିବା ବ୍ୟକ୍ତି ବିଶେଷ ଦୈନନ୍ଦିନ ଯାତାୟାତ କରିଥାନ୍ତି। ହେଲେ କେବେ ତାଙ୍କର ଦୃଷ୍ଟି ପଡ଼େ ନାହିଁ। କେବଳ ଠିକା କାମରେ ବ୍ୟସ୍ତ ଏବଂ ସଭା ସମିତିରେ ମିଥ୍ୟା ଭାଷଣ ବାଜି ଦେବା ନେତାମାନଙ୍କ ଅଭ୍ୟାସରେ ପରିଣତ ହେଲାଣି। କଥା ନାହିଁ କାମରେ ଆମ ସରକାର ବୋଲି ଯେଉଁ ଡିଡ଼ିମ୍ବ ମାରୁଛନ୍ତି, ତାହା କେତେ କାର୍ଯ୍ୟ କରିଛନ୍ତି, ସାଧାରଣ ଜନତା ମହଲରେ ଆଲୋଚନା ହେଉଛି। ନାହିଁ ନାହିଁରେ ସରକାର ଚାଲିଛି। ବିରିକୋଟ ଗାଁକୁ ନେଟୱାର୍କ ଦେବା, ନୂତନ ପଞ୍ଚାୟତ କାର୍ଯ୍ୟାଳୟ ତିଆରି କେବେ ଶେଷ ହେବ, ବସୁଧା କେତେ ଦିନ ପରେ ହର ଘର ଜଲ ସୁବିଧା ମିଳିବ, ଏଭଳି ଅନେକ ସମସ୍ୟା ରହିଛି। ତାହା କେବେ ସୁଧାରକୁ ଆସିବ, ଏକ ବଡ଼ ପ୍ରଶ୍ନ। ଏହିଭଳି ପ୍ରଶ୍ନକୁ ଜନସାଧାରଣ ଅପେକ୍ଷା କରିଛନ୍ତି, ପ୍ରଶାସନର ନିଦ କେବେ ଭାଙ୍ଗିବ?
ଆପଣମାନଙ୍କୁ ଏକ ଚିତ୍ର ଦେଖାଇବା ପାଇଁ ଚାହୁଁଛି କି ଦେଖନ୍ତୁ, ଇଏ ହେଲା କୃତ୍ରିମ ନଦୀ ବା କୃତ୍ରିମ ପୋଖରୀ କହିଲେ ଭୁଲ ହେବ ନାହିଁ, ଯେଉଁଟାକି ବର୍ତ୍ତମାନ ଦେଖନ୍ତୁ ଏଠି ନଦୀ ପାଲଟିଛି। ଆଉ ଏଇଟା କେଉଁଠି ନା ରାସ୍ତାରେ। ଦେଖନ୍ତୁ, ରାସ୍ତା କଡ଼ରେ ବା ରାସ୍ତା ମଝିରେ ଅନେକ ଲୋକ ଯାଆସ କରୁଛନ୍ତି, ହେଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ଆଉ ଏଇ ରାସ୍ତା ହେଉଛି ବିରକୋଟ ଯିବା ପାଇଁ ଯେଉଁ ରାସ୍ତା ଅଛି, ନଦୀ ଉପରେ ଯେଉଁ ପୋଲ କରାଯାଇଛି, ପୋଲର ସାଇଡ଼ରେ ରହିଛି। ଆଉ ଦେଖନ୍ତୁ, ଏ ପ୍ରକାର କୃତ୍ରିମ ନଦୀ ପାଲଟିଛି। ଦେଖନ୍ତୁ, ଆକୁ ବହୁତ ରାସ୍ତା ନିର୍ମାଣ ହେଲା ପରେ ବ୍ରିଜଟା ଆକ୍ଚୁଆଲି ଠିକ୍ ଅଛି, କିନ୍ତୁ ମାଟି ଦବିକି ତାର ତଳକୁ ଖସି ଯାଇଛି। ଆଉ ସେଠିରେ ଯେଉଁ ଖାଲ ରହିଛି, ସେଠି ହିଁ କୃତ୍ରିମ ନଦୀ ପାଲଟିଛି ବା ପୋଖରୀ ହେଇଛି। ଦେଖନ୍ତୁ, ଏଇ ଚିତ୍ର ବିରକୋଟକୁ ଯିବା ରାସ୍ତାର ଚିତ୍ର।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।